ଜୟପୁର ଟାଉନ୍ ପୋଲିସ ଚୋରି ବାଇକ୍ ର୍ୟାକେଟ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। କୋରାପୁଟ ଜିଲ୍ଲା ସହ ଛତିଶଗଡ଼, ନବରଙ୍ଗପୁର ଏମିତି ଆନ୍ଧ୍ରପ୍ରଦେଶରୁ ବି ଏହି ଚୋରି ଗ୍ୟାଙ୍ଗ ବାଇକ୍ ଚୋରି କରିଥିବା ପୋଲିସ ସୂଚନା ଦେଇଛି। ଏହି ଗ୍ୟାଙ୍ଗକୁ ଠାବ କରି ପୋଲିସ ଚୋରି ହୋଇଥିବା 6ଟି ବୁଲେଟ୍, ଆପାଚି ସହ 16ଟି ବାଇକ୍ ଜବତ କରିଛି। ଦୁର୍ବୃତ୍ତମାନେ ବାଇକ୍ ଚୋରି କରି ଆରସି ବୁକ୍ର ନକଲ କରି ବନ୍ଧକ ରଖୁଥିଲେ। ଏମାନେ ଜଗଦଲପୁର, କୋଟପାଡ଼, ନବରଙ୍ଗପୁର, ଜୟପୁର ସହର, କୋରାପୁଟ ସହର ଏବଂ ଆନ୍ଧ୍ରର ସାଲୁର ଅଞ୍ଚଳରୁ ବାଇକ୍ ଚୋରି କରି ଆଣି ବନ୍ଧକ ରଖିଥିଲେ। ଏହି ଆନ୍ତଃରାଜ୍ୟ ରାକେଟର ପର୍ଦ୍ଦାଫାଶ କରିଛି ଜୟପୁର ଟାଉନ୍ ପୋଲିସ। ଏହି ମାମଲାରେ ଗୋଟିଏ ଗ୍ୟାଙ୍ଗକୁ ଟାଉନ୍ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଏକ ଗ୍ୟାଙ୍ଗକୁ ଖୋଜୁଛି ପୋଲିସ। ଗିରଫ 5 ଜଣଙ୍କ ନାମରେ ପୂର୍ବରୁ ଏକାଧିକ ଅପରାଧିକ ମାମଲା ରୁଜୁ ଥିବା ଜୟପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି।
16/7/2000ରେ ଆମର ଭୂପତି ସାହିରେ ଗୋଟେ ତିନିଟା ବାଇକ୍ ଚୋରି ହେଇଥିଲା। ଆଉ ସେ କେସ୍ରେ ପେଟ୍ରୋଲିଂ କଲାବେଳେ ଗୋଟେ ଏକ୍ୟୁଜ୍ ଧରା ପଡ଼ିଥିଲା, ଯେଉଁଟାକି ସେଇ ତିନିଟା ବାଇକ୍ରୁ ଗୋଟେ ବାଇକ୍ଟା ଧରା ପଡ଼ିଥିଲା। ତାକୁ ଇଣ୍ଟ୍ରୋଗେସନ୍ କଲା ପରେ ସେ ତାମାନେ ଗୋଟେ ଗ୍ୟାଙ୍ଗର ଡିସକ୍ଲୋଜ୍ କଲା, ଯେଉଁଟାକି ଏମାନେ ଯେତେ ବି ଆମର ଟାଉନ୍ ଏରିଆରୁ ଚୋରି କରିଛନ୍ତି, ଚୋରି କରିଥିଲେ। ତାପରେ ଏମାନେ କୋଟପାଟ ଏରିଆରୁ ଚୋରି କରିଥିଲେ, ନବରଙ୍ଗପୁର ଏରିଆରେ ଚୋରି କରିଥିଲେ, ତାପରେ ଜଗଦଲପୁରରୁ ମଧ୍ୟ ଚୋରି କରିଛନ୍ତି, ସାଲୁରରୁ ମଧ୍ୟ ଚୋରି କରିଛନ୍ତି, କୋରାପୁଟ ଟାଉନରୁ ମଧ୍ୟ ଚୋରି କରିଛନ୍ତି। ଆଉ ସବୁଯାକ ଗାଡ଼ି ଏମାନେ ଗୋଟେ ଆମର ଅଛି ଯେଉଁ କୋରାପୁଟ ସଦର ଏରିଆରେ ଗୋଟେ ଯେଉଁ ପୋଡ଼ାଗଡ଼ ବୋଲିକିରି ଗାଁଟେ ଅଛି, ସେଠିକାର ଜଣକୁ ସେମାନେ ସବୁ ଗାଡ଼ି ଯାକ ଦେଇଥିଲେ। ଆଉ ସେ କ'ଣ କରୁଥିଲେ, ଡୁପ୍ଲିକେଟ୍ ଆରସି ବହି ତିଆରି କରିକି ଲୋକମାନଙ୍କୁ କିଛି ପ୍ରୋବ୍ଲେମ୍ ଦେଖେଇକି ସେଟାକୁ ମର୍ଗେଜ ରଖୁଥିଲେ ଗାଡ଼ିଟାକୁ। ଆଉ ସେ ସେକେଣ୍ଡ ଟାଇମ୍ ସେ ଆଉ ଯାଉନଥିଲେ ଗାଡ଼ିଟା ଆଣିବା ପାଇଁ। ତ ଏମିତି ବହୁତ ଦାମିକିଆ ଗାଡ଼ି ଗୁଡ଼ା ଅଛି, ଯେମିତି ବୁଲେଟ୍ ହେଲା, ଇଏ ଯେଉଁ ଆମର ଆପାଚି ଗାଡ଼ି ହେଲା, ପଲସର ଗାଡ଼ି ହେଲା, ଏ ଗାଡ଼ି ଗୁଡ଼ାକୁ ସେମାନେ ଯେଉଁଟା ନୂଆ ନୂଆ ଦେଖିକିରି ସେମାନେ ଚୋରି କରିକି ସେଟାକୁ ତାର ଡୁପ୍ଲିକେଟ୍ ପାସ୍ ଆରସି ବହି ତିଆରି କରିକି ସେମାନେ ମର୍ଗେଜ ଆକାରରେ ଲୋକଙ୍କଠୁ ଦେଇକି ପଇସା ସେମାନେ ନେଉଥିଲେ। ତ ଏ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ଆମର 16ଟି ଗାଡ଼ି ରିକଭରି ହେଇଛି। ଯେଉଁ 6ଟା ବୁଲେଟ୍ ଗାଡ଼ି ଅଛି ଆଉ ବାକି ଯେଉଁ 10ଟା ଅଛି ଅଲଗା ଗାଡ଼ି। ତ ବର୍ତ୍ତମାନ ଗୋଟେ ଲିଙ୍କ ଆମେ ପାଇଛୁ, ଅନ୍ୟ ଗୋଟେ ଲିଙ୍କ ତାର ଆଡ୍ରେସ୍ ଆମେ ଟ୍ରେସ୍ ଆଉଟ୍ କରିଦେଲୁଣି। ଆଉ ଯଥାଶୀଘ୍ର ସେମାନଙ୍କୁ ଆମେ ରାଉଣ୍ଡ ଅପ୍ କରିବୁ। ଆହୁରି ଚୋରା ଗାଡ଼ି ମିଳିବ ବୋଲିକି ଆମର ଆଶା ଅଛି। ଆଉ ବର୍ତ୍ତମାନ 5 ଜଣ ଆମେ 5 ଜଣଙ୍କୁ ରାଉଣ୍ଡ ଅପ୍ କରାହେଇଛି। ତାପରେ ବାପି ବୋଲିକିରି ଅଛି ଆମର କେଦେଇପୁଟ ବୋଲିକି ସଦର, କୋରାପୁଟ ସଦର ଏରିଆର।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।